ସଧବାକୁ_ବିଧବା, ସକ୍ଷମକୁ ଭିନ୍ନକ୍ଷମ, ସାଧାରଣ_ଲୋକଙ୍କୁ_ନୂଆ_ପରିଚୟ_ଦେଉଛି ଭତ୍ତା। ଚଞ୍ଚକତାର ନୂଆ ଠିକଣା ଜଗତସିଂହପୁରର ଇଚ୍ଛାପୁର। ଯୋଗ୍ୟ ଏଠି କାନ୍ଦୁଛି, ଅଯୋଗ୍ୟ ଟଙ୍କା ପାଇ ହସି ଗଡୁଛି। ଗରିବ, ଭିନ୍ନକ୍ଷମ, ବୟସ୍କ ତଥା ବିଧବା ମହିଳାମାନେ ସମାଜରେ ଅନ୍ୟମାନଙ୍କ ସହ ସଶକ୍ତ ଓ ସମ୍ମାନ ସହ ବଞ୍ଚିବା ପାଇଁ ସରକାର କରିଛନ୍ତି ଭତ୍ତା ବ୍ୟବସ୍ଥା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏହି ଭତ୍ତା ବ୍ୟବସ୍ଥାରେ ପ୍ରଶାସନର ଖାମଖିଆଲି ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର 30 ପଞ୍ଚାୟତରେ ଗତ 2024 ଫେବୃଆରୀ ମାସରେ ପାଖାପାଖି 2000 ଭିନ୍ନକ୍ଷମ ଭତ୍ତା ସହିତ ଅନ୍ୟ ଭତ୍ତା ମଞ୍ଜୁର କରାଯାଇଥିଲା। କିନ୍ତୁ ଇଚ୍ଛାପୁର ପଞ୍ଚାୟତରେ ଭତ୍ତା ହିତାଧିକାରୀ ତାଲିକାରେ ଜାଲିଆତି କରାଯାଇଥିବା ଆସିଥିଲା ସାଂଘାତିକ ଅଭିଯୋଗ। ପରେ ବ୍ଲକ ସ୍ତରରେ ଏକ 5 ଜଣିଆ କମିଟି ଏହାର ତଦନ୍ତ କରିଥିଲେ। ତଦନ୍ତ ବେଳେ ମୋଟ 14 ଜଣ ହିତାଧିକାରୀ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିବା ଜଣାପଡ଼ିଥିଲା। ଏହାରି ଭିତରେ ସେମାନେ 3 ମାସର ଭତ୍ତା ପାଇସାରିଥିଲେ। ଘଟଣାର ତନାଘନା ଚାଲିବା ପରେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେମାନେ ଟଙ୍କା ଫେରସ୍ତ କରିସାରିଛନ୍ତି। ସେହିପରି ବାଲିକୁଦା କଲେଜରେ ଚାକିରି କରୁଥିବା ଜଣେ ବ୍ୟକ୍ତି ଜୀବିତ ଥିବାବେଳେ ତାଙ୍କ ପତ୍ନୀଙ୍କ ନାମ ବିଧବା ଭତ୍ତା ତାଲିକାରେ ରହିଥିବା ଜଣାପଡ଼ିଥିଲା। ତେବେ ସେ ଭତ୍ତା ନେଇନଥିବା ବେଳେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଭତ୍ତା ତାଲିକାରୁ କଟାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଇଚ୍ଛାପୁର ପଞ୍ଚାୟତରେ ବହୁ ବୟସ୍କ ଏବଂ ଯୋଗ୍ୟ ହିତାଧିକାରୀ ବାରମ୍ବାର ଆବେଦନ କରି ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ଏଭଳି ଚଞ୍ଚକତା ପଛରେ କାହାର ହାତ ଅଛି? ଏପରିକି ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁ ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ଆଗକୁ ଯୋଗ୍ୟ ହିତାଧିକାରୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କରେଇ ଦେଉନାହାନ୍ତି ଭତ୍ତା। ଆଉ ତିନି ଚାରିଥର ବ୍ଲକରେ ଯାଇକିରି ରହିଲି, କାଗଜପତ୍ର କିଛି ହେଲା ନାହିଁ, କରେଇ ଦେଉନାହାନ୍ତି। ଆଉ କ'ଣ କରିବି ମୁଁ, କେମିତି କହିବା? କ'ଣ ତାଙ୍କର ଅଛି ଉଦ୍ଦେଶ୍ୟ କେଜାଣି, ମୋର କାହିଁକି କରେଇ ଦେଉନାହାନ୍ତି? ହଁ, କରିଦେବେ ବୋଲି ତ କହୁଛନ୍ତି, କାଗଜପତ୍ର ଦେଇକିରି ଆଉଛି, ଆଉ କ'ଣ ଆଉ କରିବି? ମୂଲିଆ, ଆଉ କ'ଣ କରିବି? ଆଉ ଗୋଟେ ଭତ୍ତା ପାଇବି, ପଇସାଟାଏ ପାଇବି ବୋଲି ସରକାର ତ କରେଇ ଦେଉନାହାନ୍ତି ନା ଦେଉନାହାନ୍ତି, ଆଉ କ'ଣ କରିବି?
ଆଜ୍ଞା, ଭତ୍ତାଟା ପକେଇ ପକେଇ ହେଇପାରୁନି, ପାଇପାରୁନାହିଁ। ଆଉ ଆଜ୍ଞା 67 ଆଉ 5 ଥର ଆଜ୍ଞା ହଉନାହିଁ। ପଇସା ତ ଖୋଜନ୍ତି କ'ଣ, ଗରିବ ଲୋକ ତ ମୂଳ ନାହିଁ ଖାଇବୁ, ଭୂମିହୀନ ଆମମାନଙ୍କର ହେଇପାରୁନାହିଁ, ଯେଉଁମାନଙ୍କର ନ ହେବା କଥା ତାଙ୍କର କରୁଛନ୍ତି ଆଉ।
ଆମେ ଭତ୍ତା, ମୁଁ ଭତ୍ତା ଦେଲାବେଳେ ପ୍ରଥମେ ଭିନ୍ନକ୍ଷମ, ବିଧବା, ବୟସକୁ ଅଗ୍ରାଧିକାର ଦେଉଥିଲି। ଯାହାର ସବୁଠୁ ଅଧିକ ବୟସ ସେ ଅଗ୍ରାଧିକାର ଭିତ୍ତିରେ ଭତ୍ତା ପାଇବ। ଏବେ ପ୍ରିୟାପ୍ରୀତି ତୋଷଣ ଚାଲିଛି, ଭୋଟର ଲିଷ୍ଟକି ମଧ୍ୟ ଚଞ୍ଚକତା କରି ବଢ଼ାଯାଉଛି। ପଇସା ରିଫଣ୍ଡ କରିଦେବା ବଡ଼ କଥା ନୁହଁ, ନେଲେ କାହିଁକି ଦେଲେ କାହିଁକି, ଗୋଇଠା ମାରି ବିଷ୍ଣୁ ହେବା ବାଗିଆ କଥା। ପ୍ରଶାସନର କେତେ କାଗଜପତ୍ର ନଷ୍ଟ ହେଲା, କେତେ ସମୟ ନଷ୍ଟ ହେଲା, ବ୍ଲକ ବଦନାମ ହେଲା, ପଞ୍ଚାୟତ ବଦନାମ ହେଲା, କାହା ପାଇଁ ହେଲା, ସେ ବ୍ୟକ୍ତି କିଏ, ଆର ମୁଖ୍ୟ କାର୍ବଦାର କିଏ, ତାକୁ ଧରିବା ଦରକାର। ଉପଯୁକ୍ତ ତଦନ୍ତ ହେଇ ତାର ଯଦି ସେ କେହି ପଦପଦବୀରେ ଅଛି, ତା ପଦରଦ ସହିତ କ୍ରିମିନାଲ କେସ୍ ତା ନାଁରେ ରୁଜୁ ହେବା ଦରକାର। ତେଣୁ ୟାକୁ ଯଦି ପ୍ରଶାସନ ସଠିକ ଭାବରେ ତଦନ୍ତ କରି ପ୍ରକୃତ ଦୋଷୀକି ଦଣ୍ଡ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବହୁ ସଂଖ୍ୟାରେ।
ତେବେ ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହାଙ୍କୁ ପଚାରିବାରୁ ବାଲିକୁଦା ବ୍ଲକ ଅଞ୍ଚଳରେ ଚଞ୍ଚକତା କରି ଭିନ୍ନକ୍ଷମ ଭତ୍ତା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ରିକଭରି ହୋଇଥିବା ସୂଚନା ଦେଇଛନ୍ତି। ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତି ପଛରେ କାହାର ହାତ ଅଛି ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବାଲିକୁଦା ବ୍ଲକରେ ଆମର ଡିଜାବିଲିଟି ପେନସନ୍ ଆମର ସାଙ୍କସନ୍ କରାହେଇଥିଲା ଫେବୃଆରୀ ମାସରେ, ପାଖାପାଖି 2000ଟା ସାଙ୍କସନ୍ କରାହେଇଥିଲା। ଆଉ ସେଇଟା ଆମର ଗୋଟେ ପୋର୍ଟାଲରେ ତାକୁ ଲୋକମାନେ ଆପ୍ଲାଏ କରନ୍ତି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କର ଯାହା ଡକୁମେଣ୍ଟ ଅଛି ତାକୁ ସେମାନେ ଅପଲୋଡ଼ କରିକି ଆପ୍ଲାଏ କରନ୍ତି। ତ ସେଇ ଦିଗରେ 14 ଜଣ ବ୍ୟକ୍ତି ତାଙ୍କର ଫେକ୍ ସାର୍ଟିଫିକେଟ୍ କେଉଁଠୁ ଗୋଟେ ଯୋଗାଡ଼ କରିକି ଆପ୍ଲାଏ କରିଥିଲେ। ଆଉ ଯେହେତୁ ଆମର ସେଇ ଟାଇମ୍ରେ ବଲ୍କରେ କରାହେଇଥିଲା, ତ ଯେତେବେଳେ ସାଙ୍କସନ୍ କରାହେଲା ଫର୍ ସମ୍ ରିଜନ୍ସ ଆମେ ତାକୁ ଜାଣିପାରିଲୁ ନାହିଁ, କାହିଁକିନା ବିଲକୁଲ ସମାନ ଦିଶୁଥିଲା ଭଳିଆ ତିଆରି କରିକି ଦେଇଦେଇଥିଲେ। ତ ତାଙ୍କର ସାଙ୍କସନ୍ ହେଇଯାଇଥିଲା ଏବଂ 14 ଜଣ ବ୍ୟକ୍ତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ ତାଙ୍କର ଆଇଡେଣ୍ଟିଫାଏ ହେଇଗଲା ଏବଂ ତାର ଗୋଟେ କମିଟି ମଧ୍ୟ ଗଠନ କରାଯାଇଥିଲା ବିଡ଼ିଓଙ୍କ ଲେଭେଲରେ। ସେମାନେ ପ୍ରପର ସ୍କ୍ରୁଟିନି କଲା ପରେ ଜାଣିପାରିଲେ ଯେ 14 ନମ୍ବର ପିପୁଲ୍ ତାଙ୍କର ଫେକ୍ ସାର୍ଟିଫିକେଟ୍ ଦେଇକି ସାଙ୍କସନ୍ ପାଇଛନ୍ତି ଆଉ 3 ମାସର ଭତ୍ତା ଏପ୍ରିଲ, ମେ ଏବଂ ଜୁନ୍ର ସେମାନେ ପାଇଯାଇଥିଲେ। ତ ସେଇଟା ଆଇଡେଣ୍ଟିଫାଏ ହେଲା ପରେ ବିଡ଼ିଓ ସମସ୍ତଙ୍କୁ ନୋଟିସ୍ କରିଥିଲେ ଆଉ ସେମାନେ ଆସିକି ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ଏଇଟା ଏଇ ଦିଗରେ କିଏ ଗୋଟେ ଥାଇପାରନ୍ତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ତିଆରି କରୁଛନ୍ତି, ତ ସେଇଥିପାଇଁ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରୁଛୁ, ସୋ that କିଏ ଏଥିରେ ଇନଭଲ୍ଭ ଅଛି, କ'ଣ ଅଛି, they will try to find out.
Jagatsinghpur Ichhapur ଘଟଣା ଭାତହାଣ୍ଡିରୁ ଗୋଟେ। ସାରା ରାଜ୍ୟରେ ଅନେକ ହିତାଧିକାରୀ ଆଜି ବି ଭତ୍ତାରୁ ବଞ୍ଚିତ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।